ଟ୍ରାଫିକ୍ ନିୟମ ପାଳନ ନେଇ ବଡ଼ ଖବର। ଆସନ୍ତାକାଲି ଏକ ବଡ଼ ଧରଣର ଅଭିଯାନ ଚଳାଇବ ପରିବହନ ବିଭାଗ। ଦିନ ତମାମ ରାଜ୍ୟବ୍ୟାପୀ ଚାଲିବ ଧରପଗଡ଼। ସ୍କୁଲ ଛାତ୍ରଛାତ୍ରୀଙ୍କ ସହ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ଉପରେ ରହିବ ବଡ଼ ନଜର ଏବଂ ଏଥିପାଇଁ ରାଜ୍ୟର ସମସ୍ତ ଆରଟିଓମାନଙ୍କୁ ନିର୍ଦ୍ଦେଶ ଦେଇଛି ବିଭାଗ। 2 ଦିନ ତଳେ ଶେଷ ହୋଇଥିଲା ସ୍ୱତନ୍ତ୍ର ଡ୍ରାଇଭ୍ ଏବଂ ଏଥିରେ ରେକର୍ଡ ପରିମାଣର ଫାଇନ୍ ଆଦାୟ ହୋଇଥିଲା। ଗାଡ଼ି ଚଳାଇ ଧରାପଡ଼ିଥିଲେ 88 ନାବାଳକ। 25,000 ଟଙ୍କା କରି ଲାଗିଛି ମୋଟ 22 ଲକ୍ଷ ଟଙ୍କାର ଫାଇନ୍। ଯେଉଁପରି ଭାବରେ ଜିରୋ ଟଲରାନ୍ସ ଡେ ପାଳନ କରିଥିଲା ପରିବହନ ବିଭାଗ ଏବଂ ସେହି କ୍ରମରେ ଗୋଟିଏ ଦିନ ଅଧିକ କଡ଼ାକଡ଼ି କରାଯାଇଥିଲା ଟ୍ରାଫିକ୍ ନିୟମକୁ ଏବଂ ବଡ଼ ଧରଣର ଅଭିଯାନ କରାଯାଇଥିଲା ପରିବହନ ବିଭାଗ ତରଫରୁ। ରାଜ୍ୟବ୍ୟାପୀ ବର୍ତ୍ତମାନ ଚାଲିବ ଧରପଗଡ଼ ଏବଂ ଆସନ୍ତାକାଲିଠାରୁ ଏହି ବଡ଼ ଧରଣର ଅଭିଯାନ ଆରମ୍ଭ ହେବାକୁ ଯାଉଛି। ପୂର୍ବରୁ ବି ଅତିରିକ୍ତ ପରିବହନ କମିଶନର କହିଥିଲେ ଏହା ଟ୍ରେଲର ମାତ୍ର ଥିଲା ଏବଂ ପରବର୍ତ୍ତୀ ସମୟରେ ଚେଷ୍ଟା କରାଯାଉଛି କି ୟାକୁ ଅଧିକ ବଡ଼ ଆକାରରେ କରିବା ପାଇଁ, କାରଣ ନିୟମର ଖିଲାପ କରୁଛନ୍ତି ବହୁ ଲୋକ। ନିୟମ ତ ଅଛି କିନ୍ତୁ ନିୟମର ଖିଲାପ କରୁଛନ୍ତି ବହୁ ଲୋକ ଏବଂ ଯାହାଫଳରେ ଦଣ୍ଡିତ ହେବାର ଭୟ ସେମାନଙ୍କ ଭିତରେ ରହୁନାହିଁ। କିନ୍ତୁ ଏଥର ବିଶେଷ ଭାବରେ ନଜର ରହିଲା ସ୍କୁଲ ପିଲାଙ୍କ ଉପରେ, ଯେଉଁମାନେ ସେମାନଙ୍କ ପାଖରେ ଲାଇସେନ୍ସ ନାହିଁ କିନ୍ତୁ ସେମାନେ ଅବାଧରେ ଯାଉଛନ୍ତି ଗାଡ଼ି ନେଇ ଏବଂ କୌଣସି ଦୁର୍ଘଟଣାର ବି ଶିକାର ହେଉଛନ୍ତି, ଦୁର୍ଘଟଣା କରାଉଛନ୍ତି ମଧ୍ୟ। ତ ଏସବୁକୁ ନଜରରେ ରଖି ରାଜ୍ୟ ପରିବହନ ବିଭାଗର ଯେଉଁ ନିୟମ ଥିଲା ସେ ନିୟମକୁ କଡ଼ାକଡ଼ିରେ ପାଳନ କରାଯାଉଛି ବର୍ତ୍ତମାନ। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତିଙ୍କ ନିକଟକୁ। ନଭେଶ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, 2 ଦିନ ଆମେ ଦେଖିଲେ, ପ୍ରଥମ ଦିନ ଗୋଟିଏ ନିର୍ଦ୍ଦିଷ୍ଟ ଭାବରେ ପାଳନ କରାଗଲା ଏବଂ ଗତକାଲି ଏ 2 ଦିନରେ ଯେମିତି ଭାବରେ ଟ୍ରାଫିକ ଏନଫୋର୍ସ କରାଗଲା, ପୁରା କଡ଼ାକଡ଼ି ଭାବରେ ପ୍ରତ୍ୟେକ ଦିଗକୁ ନଜର ରଖାଗଲା, କଣ ଆଶା କରାଯାଉଛି ପରିବହନ ବିଭାଗଠୁ ପରବର୍ତ୍ତୀ ସମୟରେ?
ଦେଖନ୍ତୁ, ଦୁଇଟି ଦିନ ନୁହେଁ ବନ୍ଦିତା, ବରଂ କହିବା ଦୁଇଟି ପର୍ଯ୍ୟାୟରେ ଏଇ ରେଡ୍ କରାଯାଇଛି ବା ଯାଞ୍ଚ କରାଯାଇଛି। ପ୍ରଥମ ପର୍ଯ୍ୟାୟ ଯଦି ମନେ ଥିବ ଆପଣଙ୍କର, ତେବେ ଗତ ସପ୍ତାହର ଗୁରୁବାର, ଗୁରୁ, ଶୁକ୍ର, ଶନି ଏଇ 3 ଦିନ ଯାଞ୍ଚ କରାଗଲା। ରବିବାର ଗୋଟିଏ ଦିନକୁ ବ୍ରେକ୍ ଦିଆଗଲା ଏବଂ ସୋମବାର ଦିନ ପୁଣି ଥରେ, ମଙ୍ଗଳବାର ଦିନ ପୁଣି ଥରେ ଏଇ ଅପରେସନ କରାଗଲା ଏବଂ ଆସନ୍ତାକାଲି ଠାରୁ ଆହୁରି ଜୋରଦାର କରାଯିବ। ପ୍ରଥମ ପର୍ଯ୍ୟାୟରେ ଯଦି କହିବା, ପରିବହନ ବିଭାଗ କେବଳ ଡ୍ରଙ୍କନ ଡ୍ରାଇଭିଂ ଅର୍ଥାତ୍ ନିଶା ସେବନ କରି ବା ମଦ୍ୟପାନ କରି ଗାଡ଼ି ଚଳାଉଥିବା ଲୋକମାନଙ୍କୁ ଧରିଥିଲା 3 ଦିନ ଧରି ଏବଂ ସେ ଫିଗର 700 ପର୍ଯ୍ୟନ୍ତ ପହଞ୍ଚିଥିଲା। ରାଜ୍ୟର ବିଭିନ୍ନ ସ୍ଥାନରେ 700 ମଦୁଆଙ୍କୁ ଠାବ କରାଯାଇଥିଲା ଏବଂ ସେମାନଙ୍କଠାରୁ ମୋଟା ଅଙ୍କର ଜରିମାନା ମଧ୍ୟ ଆଦାୟ କରାଯାଇଥିଲା। ଏବଂ 2 ଦିନ ତଳେ ଆମେ ଦେଖିଲେ ଯେଉଁ ସ୍କୁଲ ପିଲାଙ୍କୁ ନେଇକି ସ୍ପେଶାଲ ଡ୍ରାଇଭ୍ କରାଯାଉଥିଲା, ସେଇ କ୍ରମରେ 900ରୁ ଉର୍ଦ୍ଧ୍ୱ ଏମିତି ତ ଧରା ପଡ଼ିଛନ୍ତି ଯଦି କହିବା ନିୟମ ଉଲ୍ଲଂଘନକାରୀ। କିନ୍ତୁ ସ୍କୁଲ ପିଲାଙ୍କ କଥା ଯଦି କହିବା, କଲେଜ ପିଲା କହିବା ବା ଯେଉଁମାନଙ୍କର ବୟସ 18 ବର୍ଷରୁ କମ୍, ବିଶେଷ କରି +2 ସେକେଣ୍ଡ ଇୟର ତଳକୁ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କୁ ଯେଉଁ ଧରା ପଡ଼ିଥିଲା ସେମାନଙ୍କ ସଂଖ୍ୟା ରହୁଛି 88 ଏବଂ ଏ 88 ଜଣଙ୍କ ଠାରୁ ଜଣକେ 25,000 ଟଙ୍କା ଲେଖାଏଁ ମୋଟ 22 ଲକ୍ଷ ଟଙ୍କାର ଫାଇନ୍ କହିବା ଯେ ଫାଇନ୍ ଲଗାଇଛି। ଏବଂ ସେଥିମଧ୍ୟରୁ କିଛି ଅଭିଭାବକ ଫାଇନ୍ ବାବଦ 25,000 ଟଙ୍କା ଦାଖଲ କରି ସେମାନଙ୍କର ଗାଡ଼ିକୁ ମୁକୁଳାଇ ନେଇଛନ୍ତି ଏବଂ ବାକି ଗାଡ଼ି ଗୁଡ଼ିକ ଏବେ ବି ରାଜ୍ୟର ବିଭିନ୍ନ ଜିଲ୍ଲାର ଆରଟିଓ ଗୁଡ଼ିକରେ ପଡ଼ି ରହିଛି ଏବଂ ସେ ଗାଡ଼ି ଗୁଡ଼ିକୁ ଏକ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଯଦି ତାଙ୍କର ଅଭିଭାବକମାନେ ଫାଇନ୍ ଦେଇ ଗାଡ଼ିକୁ ସେଠୁ ନ ନେଲେ ତେବେ ସେମାନଙ୍କ ନାଁରେ ପ୍ରୋସିଡିଂ ହେବ। ଏବଂ ଏବେ ନେଇକି ପରିବହନ କମିଶନର ସ୍ପଷ୍ଟ କରିସାରିଛନ୍ତି, ପ୍ରୋସିଡିଂ ଅର୍ଥାତ୍ କେସ୍ ସେମାନଙ୍କ ବିରୁଦ୍ଧରେ ରୁଜୁ କରାଯିବ ଏବଂ ତାପରେ ଆଇନଗତ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯିବ। ତେବେ ବଡ଼ କଥା ରହୁଛି, ଇଏ ଥିଲା ଦୁଇଟି ପର୍ଯ୍ୟାୟ, ଆସନ୍ତାକାଲି ତୃତୀୟ ପର୍ଯ୍ୟାୟର ଯାଞ୍ଚ କରାଯିବ ଏବଂ ତୃତୀୟ ପର୍ଯ୍ୟାୟରେ ଡ୍ରଙ୍କନ ଡ୍ରାଇଭିଂ ସହ ଯେତେ ସବୁ ପ୍ରକାର ଟ୍ରାଫିକ ନିୟମ ଉଲ୍ଲଂଘନ ହେଉଛି ପ୍ରତିଟି ଉପରେ ବିଭାଗର ନିଗା ରହିବ। ରାଜ୍ୟ ତମାମ ଏଇ ଯୋଉ ଯାଞ୍ଚ କାର୍ଯ୍ୟ ଚାଲିବ ଏବଂ ଏ ନେଇକି ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ ଜିଲ୍ଲା ଏସ୍ପି, ଡିସି, ଯୋଉ ଡିସିପି ଅଛନ୍ତି ସେମାନଙ୍କୁ ମଧ୍ୟ ବିଭାଗ ଚିଠି କରିସାରିଛି, ଆରଟିଓ ମାନଙ୍କୁ ନିର୍ଦ୍ଦେଶ ଦିଆସରିଛି। ଏବେ ପ୍ରସ୍ତୁତି ଆରଟିଓ ମାନେ ଆଜି ଆରମ୍ଭ କରିଛନ୍ତି ଏବଂ ଆସନ୍ତାକାଲି ବିଭିନ୍ନ ସ୍ଥାନରେ ଏଇ ରେଡ୍ କରାଯିବ ବା ଯାଞ୍ଚ କରାଯିବ। ଏବଂ ଏ ଯାଞ୍ଚରେ ଯାହା କୁହାଯାଉଛି ବିଭାଗ ପକ୍ଷରୁ, ଡ୍ରଙ୍କନ ଡ୍ରାଇଭିଂ ଏବଂ ମାଇନର ଯୋଉ ରହିଛନ୍ତି ପିଲା ତାଙ୍କୁ ତ ସେମାନେ ତ ଫୋକସ ରହିବେ। ୟା ବ୍ୟତୀତ ସାମାନ୍ୟରୁ ସାମାନ୍ୟତମ ତ୍ରୁଟି ଯଦି କୌଣସି ସ୍ଥାନରେ ଟ୍ରାଫିକ ନିୟମର ଉଲ୍ଲଂଘନ ନେଇ ସାମ୍ନାକୁ ଆସେ ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ କୌଣସି ପ୍ରକାର କହିବା ଟଲରେଟ୍ କରିବା ପାଇଁ ସ୍ଥିତିରେ ବର୍ତ୍ତମାନ ପରିବହନ ବିଭାଗ ନାହିଁ। ଆସନ୍ତାକାଲି ଗୋଟେ ବହୁତ ବଡ଼ ଦିନ ହେବାକୁ ଯାଉଛି ଏବଂ ଆସନ୍ତାକାଲିର ଗୋଟେ ବୈଠକ ମଧ୍ୟ ସଚିବାଳୟରେ ରହିଛି। ପରିବହନ କମିଶନର ଏବଂ ସହିତ ପରିବହନ ବିଭାଗର ସଚିବ, ପରିବହନ ବିଭାଗର ମନ୍ତ୍ରୀ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନଙ୍କ ସହିତ ମିଶି ଗୋଟେ ମାନସ ମନ୍ଥନ କରାଯିବ। ଏ ପର୍ଯ୍ୟନ୍ତ ତିନୋଟି ଡ୍ରାଇଭ୍ ଅର୍ଥାତ୍ ଯାହା ଡ୍ରଙ୍କନ ଡ୍ରାଇଭିଂ ହୋଇଥିଲା ଗତ ସପ୍ତାହରେ, 2 ଦିନ ତଳେ ଯୋଉ ସ୍କୁଲ ପିଲାଙ୍କ ଉପରେ ଯୋଉ ଯାଞ୍ଚ କରାଯାଇଥିଲା ଏବଂ ଆସନ୍ତାକାଲି ଯେଉଁ ଚାଲିଥିବ, ଯେଉଁ ଡ୍ରାଇଭ୍ ଚାଲିଥିବ, ଏ ତିନିଟା ଯାକକୁ ନେଇକି ଏକ ପ୍ରକାର ଅନୁଧ୍ୟାନ କରାଯିବ, ବାସ୍ତବିକ ରେଜଲ୍ଟ କ'ଣ ଆଶା କରିଥିଲେ ଏବଂ କ'ଣ ମିଳିଲା। ଏବଂ ସେଇ ଅନୁସାରେ ଏପ୍ରିଲ 1ରୁ ଏପ୍ରିଲ 7 ତାରିଖ ପର୍ଯ୍ୟନ୍ତ ଏ ସପ୍ତାହବ୍ୟାପୀ ଯେଉଁ ଜିରୋ ଫାଟାଲିଟି ୱିକ୍ ବିଭାଗ ପାଳନ କରିବାକୁ ଯାଉଛି, ତାର ରୋଡମ୍ୟାପ୍ ମଧ୍ୟ ପ୍ରସ୍ତୁତ ହେବ। ଏବଂ ସବୁଠୁ କହିବା ବେଶୀ ସାଂଘାତିକ ସ୍ଥିତି ନିୟମ ଉଲ୍ଲଂଘନ ମାନଙ୍କକାରୀଙ୍କ ପାଇଁ ଆସନ୍ତାକାଲି ଏବଂ ଜିରୋ ଫାଟାଲିଟି ୱିକ୍ ସମୟରେ ତାଙ୍କ ଉପରେ ଲାଗୁ ହେବ। କାରଣ ସେହି ସମୟରେ ଟ୍ରାଫିକ ନିୟମ ଉଲ୍ଲଂଘନ ନେଇ ଯେତିକି ଆମେ ଜାଣିଛୁ ବର୍ତ୍ତମାନ, ଯେମିତି ମୋବାଇଲ ଫୋନରେ କଥାବାର୍ତ୍ତା ହେବା, ସିଟ୍ ବେଲ୍ଟ ନ ପିନ୍ଧିବା, ରଙ୍ଗ ଡ୍ରାଇଭିଂ କରିବା, ରାଶ ଡ୍ରାଇଭିଂ କରିବା, ଓଭର ସ୍ପିଡିଂ କରିବା, ରେଡ୍ ଲାଇଟ୍କୁ ଜମ୍ପ କରିବା, ଏସବୁ ତ ଫାଇନ୍ ଲାଗିବ ହିଁ ଲାଗିବ।
ଆଚ୍ଛା ନଭେଶ, ଇଏ ସବୁ କ୍ରମଶଃ ଯେତେବେଳେ ପିଲାମାନେ ଧରା ପଡୁଛନ୍ତି, ନାବାଳକମାନେ, 88 ଜଣ ନାବାଳକ ଧରା ପଡିଛନ୍ତି ବୋଲି ପରିବହନ ବିଭାଗ ତରଫରୁ କୁହାଯାଇଛି, ଏବଂ ପିଲାମାନେ ଯେତେବେଳେ ସ୍କୁଲକୁ ଯାଉଛନ୍ତି, କଲେଜକୁ ଯାଉଛନ୍ତି, ସେମାନେ ଟୁ ହ୍ୱିଲର ଚଲାଇକି ଧରା ପଡୁଛନ୍ତି, ସେ କେସ୍ରେ କ'ଣ ଦେଖିବାକୁ ମିଳୁଛି? ସେମାନଙ୍କ ଗାଡ଼ି ସବୁ ଆରଟିଓକୁ ଯାଉଛି ନା ବାପା ମା ମାନେ ଫାଇନ୍ ଦେଇକି ଗାଡ଼ିକୁ ଏବଂ ପିଲାଙ୍କୁ ନେଇକି ଯାଉଛନ୍ତି?
ଗୋଟେ କଥା ଆମେ କ୍ଲିୟର କରିଦେବାକୁ ଚାହେଁ, ବାସ୍ତବିକ ଯୋଉ MV Act 199A ରହିଛି, ତାର ଗୁଡ଼େ ସବସେକ୍ସନ ରହିଛି। ଏବଂ ଏଇ ଯୋଉ ସବସେକ୍ସନ, ଅନେକ ଲୋକଙ୍କ ପ୍ରଶ୍ନ ରହୁଛି, ମନରେ ପ୍ରଶ୍ନ ଆସୁଛି ଯେ କାହିଁକି 25,000 ଟଙ୍କା ଲେଖା ଫାଇନ୍ କରାଯାଉଛି। ବାସ୍ତବିକ ଅଧିକାଂଶ ନିୟମ ଆମେ ଦେଖିଛୁ ଅପ୍ ଟୁ କହିବା ଯେ 5000, 5000, 10,000 ପର୍ଯ୍ୟନ୍ତ ଫାଇନ୍ର ବ୍ୟବସ୍ଥା ରହିଛି। କିନ୍ତୁ ସ୍କୁଲ ପିଲା, ଅର୍ଥାତ୍ ଯୋଉ ମାଇନର ଯେତେବେଳେ ପିଲାମାନେ ଗାଡ଼ି ଚଲାଉଛନ୍ତି, ତାଙ୍କ ପାଇଁ ଅପ୍ ଟୁ ର ବ୍ୟବସ୍ଥା କିଛି ନାହିଁ, ସିଧାସଳଖ 25,000 ଟଙ୍କା ଲେଖେ ଫାଇନ୍ ଲାଗିବ। ଏବଂ MV Act 199A ରେ ଏହା ବ୍ୟବସ୍ଥା ରହିଛି। ଯଦି ଆମେ ଏଇ ଯୋଉ ସବସେକ୍ସନ ଗୁଡା କଥା କହିବା, ସବସେକ୍ସନରେ ଏକଥା ମେନସନ ଅଛି, ତାଙ୍କ ଗାଡ଼ିକୁ ଜବତ କରାଯାଇପାରିବ, 25,000 ଟଙ୍କା ଫାଇନ୍ ଆଦାୟ କରାଯାଇପାରିବ, ତାଙ୍କ ଉପରେ ମାମଲା କରାଯାଇପାରିବ। ଏହା ସହିତ 25 ବର୍ଷ ହେବା ପର୍ଯ୍ୟନ୍ତ ସମ୍ପୃକ୍ତ ଯୋଉ ରହିଛନ୍ତି ଛାତ୍ର କିମ୍ବା ଛାତ୍ରୀ, ଯିଏକି ନାବାଳକ ଥିବେ ଏବଂ ଗାଡ଼ି ଚଲାଇଲା ବେଳେ ଧରା ପଡ଼ିଥିବେ, ତାଙ୍କର 25 ବର୍ଷ ହେଲା ପର୍ଯ୍ୟନ୍ତ ଲାଇସେନ୍ସ ତାକୁ ଇସ୍ୟୁ କରାଯାଇ ପାରିବ ନାହିଁ। ସେଇ ଯୋଉ ଗାଡ଼ି ରହିଛି, ଗାଡ଼ିର ଆରସିକୁ ମଧ୍ୟ ଗୋଟେ ବର୍ଷ ପାଇଁ କି ବ୍ଲକ୍ କରାଯିବ। ଅର୍ଥାତ୍ ଯଦି ସେ ଗାଡ଼ିକୁ ମୁକୁଳାଇକି ତାଙ୍କ ବାପା ବି ନିଅନ୍ତି କିନ୍ତୁ କିମ୍ବା ତା ପରିବାର ଲୋକ ନିଅନ୍ତି, ସେ ରାସ୍ତାରେ ଚାଲିପାରିବେ ନାହିଁ, ରାସ୍ତାରେ ଗାଡ଼ିକୁ ଚଳାଇ ପାରିବେ ନାହିଁ, କାରଣ ସେଇ ଗାଡ଼ିର ଆରସିଟି ବ୍ଲକ୍ ଅଛି ବା ଆରସିଟିକୁ ବାତିଲ କରାଯାଇଛି। ଯଦି ଟ୍ରାଫିକ ଯାଞ୍ଚ ବେଳେ ସେ ଗାଡ଼ିଟି ଧରା ପଡ଼େ, ତେବେ ପୁନର୍ବାର ତାଙ୍କୁ ଫାଇନ୍ ଦେବାକୁ ପଡ଼ିବ। ମୋଟାମୋଟି ଭାବେ ବହୁତ କଡ଼ା ଆଭିମୁଖ୍ୟ ବିଭାଗ ଗ୍ରହଣ କରିସାରିଛି। ଦୁଇଟି ପର୍ଯ୍ୟାୟରେ ଆମେ ଦେଖିଲୁ ଯାଞ୍ଚ, ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ଯାଞ୍ଚ ହେବ ଏବଂ ପରଦିନ ଅର୍ଥାତ୍ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଯୋଉ ମାସିଭ ରେଡ୍ ହେବ, ଯଦି ମାସିଭ ଯାଞ୍ଚ ହେବ, ତା କଥା ଆମେ କହିବା। ଯଦି ଆପଣ କେହି ଗାଡ଼ିକୁ ରାସ୍ତା କଡ଼ରେ ବେଆଇନ ଭାବେ ଛାଡ଼ିକି ଚାଲି ଯାଉଛନ୍ତି, ତେବେ ଆପଣଙ୍କ ଉପରେ ଫାଇନ୍ ହେବ। ଯଦି ଆପଣ ରାସ୍ତା କଡ଼ରେ ନିଜର ଦୁର୍ଘଟଣାର ଶିକାର ହୋଇଥିବା ଗାଡ଼ିକୁ ଫିଙ୍ଗି ଦେଇ ଚାଲି ଯାଉଛନ୍ତି, ତେବେ ଆପଣଙ୍କ ଉପରେ ଫାଇନ୍ ହେବ। ଯଦି ବେଆଇନ ସ୍ଥାନରେ ପାର୍କିଂ କରୁଛନ୍ତି, ତେବେ ଆପଣଙ୍କ ଫାଇନ୍ ହେବ। ଏବଂ ଏହା ସହିତ ବିଭିନ୍ନ ପ୍ରକାରର ଯୋଉ ରହିଛି ଯୋଉ ବ୍ଲାକ୍ ସ୍ପଟ ଗୁଡ଼ିକ, ସେଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯିବ, ସେଗୁଡ଼ିକୁ କେମିତି ରେକ୍ଟିଫିକେସନ ସେଥିରେ ହେଇପାରିବ। ଏବଂ ଯୋଉ ଟ୍ରମା କେୟାର ସେଣ୍ଟର ଗୁଡ଼ିକ ଏନ୍ଏଚ୍ ରେ ଅଛି, ଏନ୍ଏଚ୍ ସାଇଡ୍ରେ ଅଛି, ତାର ଭିତ୍ତିଭୂମି ମଧ୍ୟ ଯାଞ୍ଚ ଆସିବ। ତେଣୁ ବହୁତ ବଡ଼ ବିରାଟ ପରିଧି ମଧ୍ୟରେ ଏଇ ଯୋଉ ପାଳନ ହେବାକୁ ଯାଉଛି ଜିରୋ ଫାଟାଲିଟି ୱିକ୍। କିନ୍ତୁ ତା ପୂର୍ବରୁ ଆସନ୍ତାକାଲି ପୁଣି ଥରେ ଗୋଟେ ବହୁତ
ତାମାନେ ବଡ଼ ଧରଣର ଅଭିଯାନ ଯାହା ପରିବହନ ବିଭାଗ କରିବାକୁ ଯାଉଛି, ତା ପୂର୍ବରୁ ତ ବାରମ୍ବାର ସତର୍କ କରାଯାଇଥିଲା ପରିବହନ ବିଭାଗ ତରଫରୁ, କିନ୍ତୁ ଲୋକମାନେ ସଚେତନ ହୋଇନାହାନ୍ତି ବର୍ତ୍ତମାନ, ଯାହାଫଳରେ ଏତେ ସଂଖ୍ୟାରେ ପିଲାମାନେ ଧରା ପଡୁଥିବା କଥା ସାମ୍ନାକୁ ଆସୁଛି, ଏତେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ କେସ୍ ବି ଆସୁଛି, ଫାଇନ୍ ମଧ୍ୟ ବଢି ବଢି ଚାଲିଛି। ତେବେ ଆଶା କରିବା କି ଲୋକେ ଟିକେ ସୁଧୁରି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ।
ବିଭିନ୍ନ ପ୍ରକାର ଡ୍ରାଇଭ୍ ଚାଲିବ। ସେଥିରେ ଆପଣ ଜୁଭେନାଇଲ୍ ଅଛି, ହେଲମେଟ୍ ଅଛି ଆଣ୍ଡ ଅଦର ଯାହା ଯାହା ସବୁ ଏଭି ଅଫେନ୍ସ। ପର୍ଟିକୁଲାରଲି ଆମେ ଗୋଟେ ଦିନ ରଖୁଛୁ, ଆଇଦର ସଟରଡେ କିମ୍ବା ସଣ୍ଡେ, ଯେ ଯେଉଁ ଗାଡ଼ି ଗୁଡ଼ାକ ଆପଣଙ୍କର ରାସ୍ତାରେ ପାର୍କିଂ କରୁଛନ୍ତି, ସେ ଗାଡ଼ି ଗୁଡ଼ାକୁ ଆମେ ରିମୁଭ୍ କରିବୁ, କାରଣ ସେଗୁଡ଼ାକରେ ମ୍ୟାକ୍ସିମମ୍ ଆକ୍ସିଡେଣ୍ଟ ହେଉଛି। ସେଗୁଡ଼ା ଆମେ ଡ୍ରାଇଭ୍ କରୁଛୁ ଭେରି ସର୍ଟଲି। ଆକ୍ଟ କହୁଛି 127 MV ଆକ୍ଟରେ ଅଛି ଯେ ସେ ଗାଡ଼ିକୁ ଆମେ ରିମୁଭ୍ କରିବୁ, ସେ ରାସ୍ତାରୁ ରିମୁଭ୍ କରିବୁ ଏବଂ ସେ ଯେଉଁ ଲୋକ ରଖିଥିବ, ଯିଏ ଓନର୍ ଥିବେ, ତାଙ୍କ ନାଁରେ ଆମେ ନିଶ୍ଚିତ ଭାବରେ ଏଫଆଇଆର୍ କରିବୁ ଏଥରକ ଏବଂ ତାଙ୍କୁ ମଧ୍ୟ ଆମେ ଫାଇନ୍ ମଧ୍ୟ କରିପାରିବୁ।
ଖାସ କରି ମଲ୍ ଏରିଆ ଆଉ ସ୍କୁଲ ଏରିଆ ମାନେ ପାର୍କିଂ ନାହିଁ, ସେମାନେ ପାର୍କିଂ ବାହାରେ କରୁଛନ୍ତି।
ଶୁଣନ୍ତୁ, ସେଇଟା that is the complicated issue. ତେଣୁ ଯେଉଁମାନେ ମଲ୍ କରୁଛନ୍ତି, ସେଇଟା ଗଭର୍ଣ୍ଣମେଣ୍ଟ ତାଙ୍କୁ ପରମିସନ୍ ଦେଉଛି, ସେ ଉପରେ ମୋର କିଛି କମେଣ୍ଟ ନାହିଁ।
ରାସ୍ତା ଉପରେ ପାର୍କିଂ ହେଉଛି।